ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଅନେକ ପିଲାଙ୍କର ଆଶା ଥାଏ ଯେ ଓଡ଼ିଶାରେ ରହିବି ଏବଂ ବଡ଼ ଚାକିରି କରିବି, ଓଡ଼ିଶାରେ ରହିବି ଓଏଏସ୍ ହେବି, ଓଡ଼ିଶାରେ ରହିବି ଓଆରଏସ୍ ହେବି, ଓପିଏସ୍ ହେବି ଏବଂ ବାବୁ ହେବି। ଏ ଆଶା ବହୁତ କମ୍ ଲୋକଙ୍କର ପୂରଣ ହେଇପାରେ ଦର୍ଶକ ବନ୍ଧୁ, ଏବଂ ଯେଉଁମାନଙ୍କର ଆଶା ପୂରଣ ହୁଏ ସେମାନେ ଯୋ ଜିତା ୱହି ସିକନ୍ଦର ପାଲଟି ଯାଆନ୍ତି ଏବଂ ସେମାନଙ୍କର କାହାଣୀ ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏମିତି ବନିଲି ଓଏଏସ୍ ଅଫିସର। କେମିତି ଓଏଏସ୍ ଅଫିସର ବନିଲେ, ଜଣେ ଓଏଏସ୍ ଟପର ଆପଣଙ୍କ ସହିତ ସେ କଥା ବାଣ୍ଟିବେ। ଆଶା କରିବି ସେ କଥା ଗୁଡ଼ିକ ଆପଣ ସ୍ପଷ୍ଟତାର ସହିତ ଶୁଣିବେ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶୁଭ କଲ୍ୟାଣୀ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯିଏକି 25 ର୍ୟାଙ୍କ ପାଇଛନ୍ତି। ଶୁଭ କଲ୍ୟାଣୀ, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ଆପଣ ଓଏଏସ୍ ରେ କୃତକାର୍ଯ୍ୟ ହୋଇଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଆମେ ଓଏଏସ୍ ଏଇଥିପାଇଁ ବ୍ୟବହାର କରୁ କାରଣ ଓଡ଼ିଶା ଲୋକ ଏଇ ଓଏଏସ୍ ଶବ୍ଦରେ କନେକ୍ଟ କରନ୍ତି, କିନ୍ତୁ ଓଡ଼ିଶା ସିଭିଲ ସର୍ଭିସ କହିବା କଥା। ଶୁଭ କଲ୍ୟାଣୀ ମ୍ୟାଡ଼ାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ଓଆରଏସ୍ ଅଫିସର ଏବେ ଅଛନ୍ତି, ଏଇଟା ଆପଣ କେତେ ନମ୍ବର ଆଟେମ୍ପ୍ଟ ଆଉ ୟା ପୂର୍ବରୁ କେତେ ଥର ଆପଣ ଦେଇ ସାରିଛନ୍ତି ପରୀକ୍ଷା?
ଆଜ୍ଞା। ଆଜ୍ଞା। ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ଆପଣଙ୍କ ଚ୍ୟାନେଲରେ ମତେ ଡାକିଥିବାରୁ। ଆଉ ପ୍ରଥମେ ମୁଁ 2020 ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ରାଙ୍କ 200 ପାଇଥିଲି। ମୋର ଫାଷ୍ଟ ଆଟେମ୍ପ୍ଟ ସେଇଟା ଥିଲା। ତ ସେତେବେଳେ ମୁଁ ଏବେ କରେଣ୍ଟଲି ଆସିଷ୍ଟାଣ୍ଟ କଲେକ୍ଟର ଆଠଗଡ଼ରେ ପୋଷ୍ଟିଂ ପାଇଛି। ଦେନ୍ 21 ଆଟେମ୍ପ୍ଟ ମୁଁ ସ୍କିପ୍ କରିଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଇନ୍ ସର୍ଭିସ। ତେଣୁ କରେଣ୍ଟଲି ମୁଁ 25 ରାଙ୍କ ସିକ୍ୟୋର କରିଛି ମୋ ସେକେଣ୍ଡ ଆଟେମ୍ପ୍ଟରେ।
ମ୍ୟାଡ଼ାମ, ଚାକିରି ଛାଡ଼ିବେ ନା ଚାକିରି କଣ୍ଟିନ୍ୟୁ କରିବେ ଆଉ ଜଏନ୍ କରିବେନି?
ନାଇଁ, ସିଓର ମୁଁ କରିବି, because ମୁଁ କରେଣ୍ଟଲି ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଅଛି।
ହଁ,
ତ ମୋର ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେହେତୁ ହଉଛି, ମୁଁ ସିଓର ଜଏନ କରିବି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଛଡା ଯଦି ଅଲଗା କିଛି ହେଇଥାନ୍ତା, ହୁଏତ ମୁଁ ଜଏନ କରିନଥାନ୍ତି।
ଓକେ। ମ୍ୟାଡ଼ାମ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଗାଁ ଭିତରକୁ ଯିବା ପାଇଁ ପଡ଼ିବ, ବିଡିଓ ହେବା ପାଇଁ ପଡ଼ିବ, ଓଆରଏସ୍ ରେ ଆପଣ ଅଫିସରେ ବସିବେ ଏସି ରୁମରେ, କାହିଁକି ଓଏଏସ୍ ହେବେ ବୋଲି ଚିନ୍ତା କରୁଛନ୍ତି?
ନାଇଁ ଆଜ୍ଞା, ଏଇଟା ବି ଗୋଟେ ମେ ବି ଆପଣଙ୍କର ଭୁଲ ଧାରଣା।
ହଁ
ଓଡ଼ିଶା ରେଭିନ୍ୟୁ ସର୍ଭିସରେ ବି ଆମେ ଏବେ କରେଣ୍ଟଲି ମୁଁ ଆଠଗଡ଼ରେ ଅଛି। ମୁଁ ବହୁତ ଭିଲେଜେସକୁ ଯାଉଛି, ନରସିଂହପୁର, ବଡମ୍ବା, ତିଗିରିଆ।
ହଁ ହୁଁ
ତ ମୁଁ କରେଣ୍ଟଲି ଆକ୍ୱେଣ୍ଟେଡ ଅଛି।
ହୁଁ
ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ହେଲେ ମୁଁ ସେମିତି ଲୋକମାନଙ୍କ ପାଖକୁ ଯିବି ଆଉ ସେମାନଙ୍କୁ ସାହାଯ୍ୟ କରିବି।
ହୁଁ ମ୍ୟାଡ଼ାମ, ଆପଣ କ'ଣ ପାଠ ପଢ଼ିଥିଲେ ଆଉ ଓଏଏସ୍ କୁ କେମିତି ଆସିଲେ ଟିକେ କହିବେ? ଆପଣ କ'ଣ ପଢ଼ିଛନ୍ତି ଆଗରୁ ମୁଁ ଜାଣିନି, ଟିକେ ଜାଣିବା ପାଇଁ ଚାହିଁବି, କ'ଣ ପଢୁଥିଲେ ଆପଣ?
ସିଓର। ଆକ୍ଚୁଆଲି ମୁଁ ନୟାଗଡ଼ରୁ ବିଲଙ୍ଗ କରେ।
ହୁଁ
ମୋର ସ୍କୁଲିଂ ବି ସବୁ ନୟାଗଡ଼, ସ୍କୁଲିଂ କଲେଜ ସବୁ ନୟାଗଡ଼ ମୋର।
ହୁଁ
ମୁଁ ବିଏସସି କରିଛି ଫିଜିକ୍ସ ଅନର୍ସରେ। ଦେନ୍ ମୁଁ ବିଇଡ କରିଥିଲି।
ହୁଁ
ଦେନ୍ ମୁଁ ସିଭିଲ ସର୍ଭିସ ଆସିବା ପାଇଁ ଟ୍ରାଏ କଲି।
ହୁଁ
ତ ମୋର ଫାଷ୍ଟ ଆଟେମ୍ପ୍ଟ ହିଁ ହେଇଯାଇଥିଲା civil service.
ହୁଁ
Then after that I gave the second attempt.
ହୁଁ
So my background is BSc BEd.
Okay madam, physics ପଢ଼ିକିରି ପୁଣି ଓଏଏସ୍ ପରୀକ୍ଷା ଦେଇଛନ୍ତି ବୋଧେ, ଆପଣଙ୍କର ପବ୍ଲିକ ଆଡମିନିଷ୍ଟ୍ରେସନ ଥିଲା ଅପସନାଲ, ନାଇଁ କି?
ଆଜ୍ଞା ସାର୍, ଆଜ୍ଞା।
ଗୋଟିଏ ଅପସନାଲ ଦେଇଥିଲେ ନା ଦିଟି ଅପସନାଲର ପରୀକ୍ଷା ଦେଇଛନ୍ତି ଆପଣ?
ମୁଁ ମୋର ଫାଷ୍ଟ ଆଟେମ୍ପ୍ଟରେ ଆମର ଦିଟା ଅପସନାଲ ଥିଲା,
ଦିଟା ଅପସନାଲ ଥିଲା ଆଜ୍ଞା। ହୁଁ
public administration and home science, but second ଆଟେମ୍ପ୍ଟରେ ମୁଁ ଗୋଟିଏ ହିଁ ରଖିଥିଲି optional, that is public administration.
ହୁଁ ମ୍ୟାଡ଼ାମ, ଫିଜିକ୍ସ କାହିଁକି ପଢିଲେ ଆଉ ତାପରେ ପୁଣି ପବ୍ଲିକ ଆଡମିନିଷ୍ଟ୍ରେସନ ଦେଇକି କ'ଣ ପାଇଁ ପରୀକ୍ଷା ଦେଲେ?
ଆଚ୍ଛା, ଦେଖନ୍ତୁ, ଯେହେତୁ ଟୁ ବି ଅନେଷ୍ଟ ଆମ ଓଡିଶାରେ ଅଛି କି ଯୋଉମାନେ ଟେନ୍ଥରେ ଭଲ ରାଙ୍କ ରଖନ୍ତି, ସେମାନେ ନେକ୍ସଟ ସାଇନ୍ସ ହିଁ ପଢନ୍ତି।
ହଁ
ତ ପିଲାବେଳୁ ଯେହେତୁ ମୁଁ ଗୋଟେ ଭଲ ସ୍କଲାର ଷ୍ଟୁଡେଣ୍ଟ ଥିଲି, ତ ଆଫ୍ଟର ଟେନ୍ଥ ମୁଁ ସାଇନ୍ସ ହିଁ ନେଇଥିଲି, because ମୋର ସେତେବେଳେ ଏକ୍ସପୋଜର ଏତେ ସିଭିଲ ସର୍ଭିସ ପ୍ରତି ନଥିଲା କି ମୋର ଫାଷ୍ଟରୁ ଅନେଷ୍ଟଲି ଇଚ୍ଛା ବି ନଥିଲା କି ମୁଁ ଜାଣି ବି ନଥିଲି ଏ ବିଷୟରେ।
ହୁଁ ହଁ
ବଟ୍ ଯେତେବେଳେ ମୁଁ ବିଏସସି କଲି ଆଉ ଦେନ୍ ବିଇଡି କଲି, because ମୋ ପ୍ୟାରେଣ୍ଟସ ବି ଟିଚର ଅଛନ୍ତି, ତ ମୁଁ ଇନିସିଆଲି ଭାବିଥିଲି କି I will be a teacher or a lecturer.
ହୁଁ ହୁଁ
But ସେଇ throughout the BEd period ମୁଁ ସେଠି ଜଣେ ମ୍ୟାଡାମକୁ ଦେଖିଥିଲି, ଯିଏ ସିଭିଲ ସର୍ଭିସ ଦେଇକି ଆମ ସ୍କୁଲକୁ ଆସିଥିଲେ ଗୋଟେ ଇଣ୍ଟରଭ୍ୟୁ ନବା ପାଇଁ।
ହୁଁ ହୁଁ
ତ ସେଇଠୁ ମୁଁ ତାଙ୍କଠୁ ଇନ୍ସପାୟାର ହେଇଥିଲି ଆଉ ସିଭିଲ ସର୍ଭିସ
ହୁଁ ମ୍ୟାଡ଼ାମ, ଜଣେ ବାବୁଙ୍କୁ ଦେଖିଲେ, ଜଣେ ବାବୁଆଣୀଙ୍କୁ ଦେଖିଲେ କ'ଣ ପାଇଁ ଇନ୍ସପାୟାର ହୁଅନ୍ତି? ତାଙ୍କର କ'ଣ ଠାଟ ଅଲଗା ଥାଏ ନା କ'ଣ?
ସିଓର ସାର୍, ସିଓର ସାର୍। ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ଲୋକଙ୍କ ପ୍ରତି ଯୋଉ ଭାବନା, ସମାଜ ପ୍ରତି ଯୋଉ ଦୃଷ୍ଟିକୋଣ, ସେଇ ଜିନିଷଟା ହିଁ ସବୁବେଳେ ଗୋଟେ ଲୋକକୁ ଇନ୍ସପାୟାର କରିଥାଏ ସିଭିଲ ସର୍ଭାଣ୍ଟ ହବାକୁ। ତ ସେଇ ଜିନିଷଟା ମତେ ବହୁତ ଆଟ୍ରାକ୍ଟ କରିଥିଲା।
ଓକେ, ଠିକ ଅଛି ମ୍ୟାଡାମ, ଟିକେ ଟିପ୍ସ ପାର୍ଟ କୁ ଆସିବା। ଆପଣ କେମିତି ପ୍ରିପେୟାର କରୁଥିଲେ, କେତେ ଘଣ୍ଟା ପଢୁଥିଲେ, ଜଣେ ଓଏସ୍ ହବା ପାଇଁ କେମିତି ପଢିବା ପାଇଁ ପଡିବ?
ଓକେ, ତ ଫାର୍ଷ୍ଟ ଅଫ ଅଲ୍ ମୁଁ ଏହା କହିବି କି ମୁଁ ମୋର ଫାର୍ଷ୍ଟ ଆଟେମ୍ପ୍ଟ କଥା ହିଁ ଫାର୍ଷ୍ଟ କହିବାକୁ ଚାହିଁବି। ପ୍ରଥମେ ଆମର ତିନିଟା ଷ୍ଟେଜ ଥାଏ ଏଥିରେ, ପ୍ରିଲିମ୍ସ, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ। ତ ପ୍ରିଲିମ୍ସ ପାଇଁ ଆମକୁ କଣ କରିବାକୁ ପଡେ? ଯେହେତୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଥାଏ, ତ ଲଟ୍ସ ଅଫ କ୍ୱେଶ୍ଚିନ୍ ଆପଣଙ୍କୁ କଣ କରିବାକୁ ପଡିବ? ଟେଷ୍ଟ ସିରିଜ ଲଗେଇବାକୁ ପଡିବ, ଜିଏସ୍ ର ବେସିକ କ୍ଲିୟର କରିବାକୁ ପଡିବ, ତା ସହିତ ବି ସିସାଟ। ତ ଦିଟା ଜେନେରାଲ ଷ୍ଟଡିଜ କୁ ଆପଣଙ୍କୁ ଇକ୍ୱାଲି ଟାଇମ ଡିଷ୍ଟ୍ରିବ୍ୟୁଟ କରିକି ଟେଷ୍ଟ ସିରିଜ ନେଇକି ବହୁତ ସାରା ଅବଜେକ୍ଟିଭ କ୍ୱେଶ୍ଚିନ୍ ହିଁ କରିବାର ଅଛି। ତ ଆଉ 7 ଦିନରେ ବି ପିଲାମାନଙ୍କର ଏକ୍ଜାମ ଅଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏହା ବି କହିବାକୁ ଚାହିଁବି, ଯୋଉମାନେ ବି ଏଇଥରକ ପାଇନାହାନ୍ତି, ପୁଣି ଥରେ ପ୍ରିଲିମ୍ସ ଦେବାକୁ ଯାଉଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ଦୟାକରି ଏଇ ପୁରୁଣା ଦୁଃଖରୁ ବାହାରିକି ପୁଣି ଥରେ ଦିଅନ୍ତୁ,
ଠିକ ଅଛି। ଶୁଭ କଲ୍ୟାଣୀ ମ୍ୟାଡାମ, ଆପଣ ଯୋଉମାନେ ପରୀକ୍ଷା ଦଉଛନ୍ତି ସେମାନଙ୍କ ପାଇଁ କହୁଛନ୍ତି ଯେ ଟେଷ୍ଟ ସିରିଜ ଦିଅନ୍ତୁ କି ଯାହା କରନ୍ତୁ। ମୁଁ ଗୋଟେ ଜେନେରାଲ ଟର୍ମରେ ଜାଣିବା ପାଇଁ ଚାହିଁବି ଯେ ଜଣେ ଓଏସ୍ ହବା ପାଇଁ କଣ କରିବା ପାଇଁ ପଡିବ? ସ୍କୁଲ ଟାଇମରୁ କିମ୍ବା କଲେଜ ଟାଇମରୁ କଣ ପଢିବା ପାଇଁ ପଡିବ କି ନା ଏମିତି ବର୍ଷେ ପ୍ରିପେୟାର କରିଦେଲେ ଆପଣଙ୍କର ଓଏସ୍ କିମ୍ବା ଆଇଏଏସ୍ ହେଇଯାଇପାରିବ?
ଟୁ ବି ଅନେଷ୍ଟ ସାର୍, ଯେହେତୁ ମୁଁ ବି ସେମିତି ପିଲା ବେଳୁ କିଛି କରିବା ଦରକାର ନାହିଁ। ଯଦି ଆପଣ ମନରେ ସତରେ ସିଭିଲ ସର୍ଭିସ ଦବାକୁ ଚାହୁଁଛନ୍ତି, ଗୋଟେ ସିଭିଲ ସର୍ଭେଣ୍ଟ ହବାକୁ ଚାହୁଁଛନ୍ତି, ଆପଣଙ୍କର 1 ଇୟର ଆଣ୍ଡ 2 ଇୟର ର ପ୍ରିପାରେସନ is enough. But ସେଇ ପ୍ରିପାରେସନ ଟା ଆପଣଙ୍କର ଅନେଷ୍ଟ ଆଉ ଫୁଲ ପ୍ରୁଫ ହବା ହିଁ ଦରକାର।
ଓକେ, ଶୁଭ କଲ୍ୟାଣୀ ମ୍ୟାଡାମ, ଗୋଟେ ଚିନ୍ତାଧାରା ଲୋକମାନଙ୍କ ମନରେ ଏବେ ବି ଅଛି ଯେ ଯଦି ଆଇଏଏସ୍ ହେବା ପାଇଁ ଚାହୁଁଛନ୍ତି ଆପଣଙ୍କୁ ଦିଲ୍ଲୀ ଯାଇକି ପ୍ରିପେୟାର କରିବା ପାଇଁ ପଡିବ, ଓଏସ୍ ହେବା ପାଇଁ ଯଦି ଚାହୁଁଛନ୍ତି ଆପଣ ଭୁବନେଶ୍ୱର ଆସିବେ, ବଡ କୋଚିଂ ସେଣ୍ଟରରେ ପଢିବେ। ଏ କଥାର ସତ୍ୟତା ଅଛି କି ନାହିଁ?
ନାଇଁ ସାର୍, ବିଲକୁଲ ନାହିଁ ମୁଁ କହିବି, because ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରେ, ଆପଣ ଜାଣିଛନ୍ତି। ଆଉ ସେଇ ଟାଇମରେ କରୋନା ଥିଲା ଫାଷ୍ଟ ପ୍ରିପାରେସନରେ। ଏବେ ଅନଲାଇନରେ ବହୁତ ସାରା ରିସୋର୍ସେସ୍ ମିଳୁଛି ଆପଣଙ୍କୁ। ଆମ ଓଡିଶାରୁ ବି ବହୁତ ପିଲା ଏଥର ୟୁପିଏସସି ଦେଇଛନ୍ତି ଆଉ ପାଇଛନ୍ତି। ତେଣୁ ସେସବୁ ମିଥ୍ ଆଉ ନାହିଁ। ଆମେ ଓଡିଶାରେ ରହିକି, ନିଜ ଘରେ ରହିକି ମଧ୍ୟ ଅନଲାଇନ ସୋର୍ସେସ୍ ମାଧ୍ୟମରେ ଆମେ ଆରାମସେ ସିଭିଲ ସର୍ଭିସ କ୍ରାକ୍ କରିପାରିବା।
ଶୁଭ କଲ୍ୟାଣୀ ମ୍ୟାଡାମ, ଗୋଟେ ସିଚୁଏସନ ମୁଁ ଆପଣଙ୍କୁ କହୁଛି, ଏ ସମ୍ପର୍କରେ ଆପଣଙ୍କ ଠାରୁ ଶୁଣିଲେ ଲୋକମାନେ ବିଶ୍ୱାସ କରିବେ ବୋଧହୁଏ। ଭାବନ୍ତୁ ଜଣଙ୍କର ପଇସା ନାହିଁ, ଜଣେ ଅନଲାଇନ କୋର୍ସରେ ମଧ୍ୟ 5000, 10,000, 20,000 ଦେଇପାରୁନି, ସେ କେବଳ ୟୁଟ୍ୟୁବ ବ୍ୟବହାର କରିକିରି, ଇଣ୍ଟରନେଟ ବ୍ୟବହାର କରିକିରି ପଢିକିରି ଓଏସ୍ ହେଇପାରିବ କି ନାହିଁ? କୌଣସି ଅନଲାଇନ କୋର୍ସ ଯୋଗ ଦେବ ନାହିଁ, କେବଳ ୟୁଟ୍ୟୁବ ମାଧ୍ୟମରେ ଜଣେ ଓଏସ୍ ହେଇପାରିବ କି ନାହିଁ?
ସିଓର ସାର୍, ନିହାତି ହେଇପାରିବ। କିଛି ଆପଣଙ୍କୁ ପେଡ୍ କୋର୍ସ ନବା ଦରକାର ନାହିଁ। ଅନଲାଇନରେ ବହୁତ ସାରା ଚ୍ୟାନେଲ ଅଛି, ଷ୍ଟଡି ଆଇକ୍ୟୁ ଅଛି, ଭିଜନ ଆଇଏଏସ୍ ଅଛି। ତ ସେଇ ସବୁ ଚ୍ୟାନେଲ ବହୁତ ଫ୍ରି ରିସୋର୍ସେସ୍ ଦଉଛନ୍ତି। ଆମର ବେଶୀ ଏନସିଆରଟି ଯୋଉ ଆପଣଙ୍କୁ ନର୍ମାଲି ମିଳିଯିବ, ଗୋଟେ ଏନସିଆରଟି ଆପ୍ ଅଛି, ସେଇଥିରୁ ଆପଣ ପାରିବେ। ତେଣୁ ସେଇ ଏନସିଆରଟି ଆପ୍ ରୁ ଆପଣ ଫାଉଣ୍ଡେସନ ଷ୍ଟାର୍ଟ କରିବେ ଆଉ ୟୁଟ୍ୟୁବ ର ଚ୍ୟାନେଲ ରୁ ଆପଣ କଣ୍ଟେଣ୍ଟ କରନ୍ତୁ। ଦେନ୍ ଆପଣଙ୍କୁ କିଛି ବି ଦରକାର ନାହିଁ ଅନଲାଇନ।
ଶୁଭ କଲ୍ୟାଣୀ ମ୍ୟାଡାମ, ୟୁଟ୍ୟୁବ ଗୋଟେ ବଡ ସମୁଦ୍ର, ସେ ସମୁଦ୍ରରେ ହଜାରେ ପ୍ରକାରର କଣ୍ଟେଣ୍ଟ ଆସୁଛି। ଗୋଟେ ପିଲା କେମିତି ବାଛିବ ଯେ ଏଇ କଣ୍ଟେଣ୍ଟଟା ମୋ ପାଇଁ କାମ ଦବ ବୋଲି, ଏଇ କଣ୍ଟେଣ୍ଟଟା ପଢିଲେ ଯାଇକିରି କିମ୍ବା ଶୁଣିଲେ ମୁଁ କାମ ଦବ, ସେ କେମିତି ଚିନ୍ତା କରିବ?
ସେଥିପାଇଁ ମୁଁ ସାର୍ କହିବି, ପ୍ରଥମେ ଆମେ PYQ, previous year question ଦେଖନ୍ତୁ, କ୍ୱେଶ୍ଚିନ୍ ପ୍ୟାଟର୍ନ କଣ ଜାଣନ୍ତୁ, ସର୍ଭିସ ର ଡିମାଣ୍ଡ କଣ ଜାଣନ୍ତୁ। ଯେମିତି ଆପଣ କହିଲେ, ଆକ୍ଚୁଆଲି ପିଲାମାନେ ବହୁତ ଏଇ ରିସୋର୍ସ ଚକ୍କରରେ ବହୁତ ପିଲା ମିସଗାଇଡେଡ ବି ହେଇଯାଉଛନ୍ତି। ତେଣୁ ବେଷ୍ଟ ରହିବ ଆପଣଙ୍କ ପାଇଁ, ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଫଲୋ କରନ୍ତୁ, ସର୍ଭିସ ର ଡିମାଣ୍ଡ ଜାଣନ୍ତୁ, କ୍ୱେଶ୍ଚିନ୍ କଣ ଚାହୁଁଛି, କରେଣ୍ଟ ଟ୍ରେଣ୍ଡ କଣ ଚାଲିଛି, ତା ଅନୁସାରେ ଆପଣ ଗୋଟେ ଲିମିଟେଡ ରିସୋର୍ସ ବାଛନ୍ତୁ, ତାକୁ ଲିଷ୍ଟ ଆଉଟ କରନ୍ତୁ ଏବଂ ତାକୁ ହିଁ ପଢନ୍ତୁ।
ଓକେ, ଶୁଭ କଲ୍ୟାଣୀ ମ୍ୟାଡାମ, ଲୋକମାନଙ୍କ ମନରେ ଗୋଟେ ମାନସିକତା ଥାଏ ଯେ ଯଦି ଆପଣ ଓଏସ୍ ଆଇଏଏସ୍ ପ୍ରିପେୟାର କରୁଛନ୍ତି, ଫେସବୁକ୍ ଛାଡ଼ିଦେବେ, ଇନଷ୍ଟାଗ୍ରାମ ଛାଡ଼ିଦେବେ, ହ୍ୱାଟ୍ସଆପ୍ ଛାଡ଼ିଦେବେ, ଖାଲି ରୁମରେ ବସି ଘଣ୍ଟା ଘଣ୍ଟା ପଢୁଥିବେ। ସେ କଥା ସତ ନା ମିଛ? ଜଣେ କେମିତି ହେଇକିରି ଓଏସ୍ ପାଇପାରିବ?
ସାର୍, ଯେମିତି କହିଲେ, ମୁଁ ଆପଣଙ୍କ ଆଗରେ ଆଜି ବସିଛି, ଅଲରେଡି ସର୍ଭିସରେ ଥିଲି। ଏଇଥର ଜେନେରାଲ ଇଲେକ୍ସନ ଚାଲିଥିଲା, ଇଲେକ୍ସନ ମଝିରେ ବି ମୁଁ ବହୁତ କଷ୍ଟ କରିକି ମାନେ ଟାଇମ ଦେଇଛି। ତେଣୁ ସେସବୁ ପୁରା ମିଥ୍। ଆପଣ ରଖନ୍ତୁ, ବଟ୍ ସବୁ ଜିନିଷକୁ ଗୋଟେ ଲିମିଟେଡ ୱେରେ ରଖନ୍ତୁ ଆଉ ଆପଣଙ୍କ ପାଠକୁ ଜଷ୍ଟିସ ଦିଅନ୍ତୁ। ମନେକର 5 ଘଣ୍ଟାର ପାଠ ପଢୁଛନ୍ତି ବି, ତାକୁ ଫୁଲ ଲୟାଲିଟିର ସହିତ ପଢନ୍ତୁ। ତ ଆପଣ ଇନଷ୍ଟା ରଖନ୍ତୁ, ସୋସିଆଲ ମିଡିଆ ୟୁଜ କରନ୍ତୁ, ବଟ୍ that doesn't mean କି ଆପଣ ପାଠକୁ ଲ୍ୟାକ୍ କରିକି ସେସବୁରେ ଅଧିକ ଟାଇମ ଦେବେ।
ସବୁ ଥାଇକିରି ବି ଜଣେ ଓଏସ୍ ଅଫିସର, ଆଇଏଏସ୍ ଅଫିସର ହେଇପାରିବ ମ୍ୟାଡମ?
Sure, sir.
ଆଉ ଗୋଟେ ପ୍ରଶ୍ନ ମୋ ମନରେ ଅଛି ମ୍ୟାଡମ, ଆପଣ ଫିଜିକ୍ସ ପଢିଛନ୍ତି, ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡର। ଏ ଆର୍ଟସ ବ୍ୟାକଗ୍ରାଉଣ୍ଡ ଆଉ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଭିତରେ ଟିକେ ଫରକ ରହୁଛି କି? ସାଇନ୍ସ ପିଲା ଟିକେ ଅଧିକ ପାଇଯାଉଛନ୍ତି। ଆଉ ମୋର ସବୁବେଳେ ଗୋଟେ ପ୍ରଶ୍ନ ଥାଏ, ମୁଁ ଓଏସ୍ ଲିଷ୍ଟ 5-6 ବର୍ଷ ହେଲା ଦେଖୁଛି, ଏଗ୍ରିକଲଚରର ପିଲା କେବଳ ମାଳ ମାଳ ପିଲାଙ୍କର ନାଁ ଆସୁଥିବ ଏଗ୍ରିକଲଚରର। ତ ସେମାନେ ଟିକେ ଅଧିକ ସିଟ୍ ନେଇଯାଉଛନ୍ତି କି ଆର୍ଟସ ପଢିଥିବା ପିଲାଙ୍କ ଠାରୁ?
ସାର୍, ମୁଁ ଏଇଥିରେ ଆପଣଙ୍କ ସହ ଟିକେ ଏକମତ ହେଇପାରିବିନି। ସେମିତି ସାର୍ କିଛି ସାଇନ୍ସ, ଆର୍ଟସ ଏସବୁ ଜିନିଷ କିଛି ବି ନାହିଁ। It's just our mind set. ତ ଆପଣଙ୍କୁ ସେମିତି କେବେ ନିଜକୁ ଇନଫେରିୟର ବି ଫିଲ୍ କରିବାର ନାହିଁ କି ଆପଣ ଆର୍ଟସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି କି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, because at the end ମୁଁ ବି ତ ଆର୍ଟସ ବ୍ୟାକଗ୍ରାଉଣ୍ଡର ସବଜେକ୍ଟ ହିଁ ନେଇଥିଲି। ତ ସେମିତି କିଛି ନାହିଁ, ଜଷ୍ଟ ଏ ମିଥ୍। ଯିଏ ସାର୍ ପରିଶ୍ରମ କରିବ ତାକୁ ମିଳିବ, ଆଉ ଯିଏ ଠିକ ବାଟରେ ପଢିବ ତାକୁ ମିଳିବ।
ଓକେ, ଶୁଭ କଲ୍ୟାଣୀ ମ୍ୟାଡାମ, ଯେହେତୁ ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି, ପାସ୍ କରିଛନ୍ତି, ଆଉ ଏବେ ଆପଣ ଅଫିସର ହେବେ, ଏବେ ଅଫିସର ବି ଅଛନ୍ତି, ମୋ ମନରେ ଗୋଟେ ପ୍ରଶ୍ନ ଆସେ। ରାଜନୀତିକୁ ଅତି ପାଖରୁ ଆମେ ଦେଖୁଛୁ, ଆପଣ ଏବେ ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯାଉଛନ୍ତି। ଗୋଟେ ଚର୍ଚ୍ଚା ରାଜ୍ୟରେ 2-3 ବର୍ଷ ଧରି ଜୋରଦାର ଚାଲିଛି ଯେ ନେତା ବଡ଼ ନା ବାବୁ ବଡ଼? ଆପଣଙ୍କ ହିସାବରେ ନେତା ବଡ଼ ନା ବାବୁ ବଡ଼?
ସାର୍, କିଏ ବଡ କିଏ ସାନ ସେସବୁ ତ କହିବା ପାଇଁ ମୁଁ ଚାହୁଁନି ଏଠି ପ୍ରଥମତଃ, because ପ୍ରଥମେ ଆମେ ଦେଖିବା କନଷ୍ଟିଟ୍ୟୁସନକୁ। ଆମ କନଷ୍ଟିଟ୍ୟୁସନ ହିଁ ଏ ଦେଶରେ ବଡ ମୁଁ କହିବି। ନେତା ବଡ କି ବାବୁ ବଡ ସେମିତି କିଛି ନାହିଁ। ଆମ ଇଣ୍ଡିଆନ ଡେମୋକ୍ରାସିର ଯୋଉଟା ମୂଳ ଦୁଆ, ଆମ ଇଣ୍ଡିଆର ସମ୍ବିଧାନ, ସେଇଟା ହିଁ ସବୁଠୁ ବଡ। ତା ଆଗରେ ଆଉ କେହି ଆଜ୍ଞା ବଡ ନାହାନ୍ତି।
ମ୍ୟାଡାମ, ଗୋଟେ ମାନସିକତା ଅଛି, ମୁଁ ଅନେକ ଆଇଏଏସ୍ ଓଏସ୍ କୁ ଦେଖିଛି ଏବଂ ଅନେକ ଏକ୍ସାମ୍ପଲ ମଧ୍ୟ ହେଲାଣି ଯେ ଅନେକ ବାବୁ ଏବେ ନେତା ହେବା ପାଇଁ ଚାହୁଁଛନ୍ତି। ଆମେ ଦେଖିବୁ କି ଶୁଭ କଲ୍ୟାଣୀ ମ୍ୟାଡାମ 10 ବର୍ଷ ପରେ କୋଉଟେ ପାର୍ଟିରେ ଯୋଗ ଦେଇକରି ଟିକେଟ ପାଉଥିବେ ବିଧାୟିକା ହେବା ପାଇଁ, ମନ୍ତ୍ରୀ ହେବା ପାଇଁ? ନେତା ହେବାର ଇଚ୍ଛା ଅଛି କି ନାହିଁ, ସତ କହିବେ madam.
Sure sir, to be honest, ଯେତେବେଳେ ମୁଁ ଏ ସର୍ଭିସରେ ଜଏନ୍ କଲି, ଇଭେନ୍ ସେତେବେଳେ ଆମର ଗୋଟେ କନସେପ୍ଟ ଥାଏ ସିଭିଲ ସର୍ଭିସ ନ୍ୟୁଟ୍ରାଲିଟି। ତ we are just the representative of the government. ତ ମୁଁ କେବେ ଏଇଥିରେ ଆପଣଙ୍କ ସହ ଏକମତ ନୁହେଁ। ମୁଁ କେବେ ନେତା ହେବାକୁ ଚାହିଁନି। ମୁଁ ବରଂ ଗୋଟେ ପବ୍ଲିକ ସର୍ଭାଣ୍ଟ ହେଇକି ଲୋକଙ୍କର ସେବା କରିବାକୁ ଚାହେଁ। ତେଣୁ ମୋର ସେ ସବୁ କିଛି ମାନେ ରାଜନେତା, ରାଜନୀତି ସେସବୁ
ଓକେ, ଶେଷରେ ମ୍ୟାଡାମ, ଓଡ଼ିଶାରେ ଯୋଉମାନେ Prepare କରୁଛନ୍ତି, ଓଏସ୍ ଲାଇନରେ ଅଛନ୍ତି କିମ୍ବା ପଢୁଛନ୍ତି, ସେମାନେ ତ ଟିପ୍ସ ବାରମ୍ବାର ଶୁଣୁଥିବେ।
ବିଷୟରେ ମୋର କୌଣସି ବି interest।
ଯୋଉମାନେ ଜୀବନରେ ଆଇଏଏସ୍ କିମ୍ବା ଓଏସ୍ ଅଫିସର ହବା ପାଇଁ ଚାହୁଁଛନ୍ତି ଆଉ 10th, +2, +3 ପଢୁଛନ୍ତି, ତାଙ୍କୁ ଗୋଟେ ଜେନେରାଲ ଟିପ୍ସ କ'ଣ ଦେବେ? ଆଜିଠାରୁ କ'ଣ କରନ୍ତୁ ଯୋଉଟା କି ଆପଣଙ୍କୁ ହେଲ୍ପ କରିବ 3-4 ବର୍ଷ ପରେ ଏ ପରୀକ୍ଷା ଦେବାରେ?
ଓକେ, ମୁଁ ବହୁତ ବ୍ରିଫଲି ଆପଣଙ୍କୁ କହିବାକୁ ଚାହିଁବି ଯେ ପ୍ରଥମେ ହେଲା କି ଆପଣଙ୍କୁ ସିଲାବସ ହିଁ ଡାଉନଲୋଡ କରିବାର ଅଛି। 10th ଆପଣ ଗୋଟେ ଫାଉଣ୍ଡେସନ ହେଇଗଲା ଗ୍ରାଜୁଏସନ, ଦେନ୍ ଫାଷ୍ଟ ଆପଣ ସର୍ଭିସକୁ ଆସିବା ପାଇଁ ଯେତେବେଳେ ମାଇଣ୍ଡ ସେଟ୍ କଲେ, ଫାଷ୍ଟ ଆପଣଙ୍କର ହେଲା ଆପଣ ଓପିଏସସି ସାଇଟ୍ କୁ ଯିବେ, ସେଠୁ ପ୍ରଥମେ ସିଲାବସ ଡାଉନଲୋଡ କରିବେ। ସିଲାବସରେ କଣ ଅଛି, ଏକ୍ଜାମ ପ୍ୟାଟର୍ନ କଣ, ପ୍ରଥମେ ତା ବିଷୟରେ ଜାଣିବେ। ନେକ୍ସଟ ଆପଣ ଗୋଟେ ଅନଲାଇନ ସୋର୍ସେସ କୁ ଯିବେ, ଗୋଟେ ନର୍ମାଲ ଗାଇଡାନ୍ସ ଭିଡିଓ କୌଣସି ବି ଚ୍ୟାନେଲରେ ଆପଣ ଦେଖିପାରିବେ, guidance for prelims, mains and interview, ଗୋଟିଏ ହିଁ ଭିଡିଓ ଦେଖିବେ। ଦେନ୍ ଆପଣ ଆପଣଙ୍କର ନିଜର ଷ୍ଟ୍ରାଟେଜି ଷ୍ଟାର୍ଟ କରିବେ।
ସବୁଦିନ ମ୍ୟାଡାମ ନ୍ୟୁଜ ପେପର ପଢିବା ପାଇଁ ପଡିବ ନା ପଡିବନି?
Sure sir, news paper actually ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ତେଣୁ ସବୁବେଳେ ଯେତେବେଳେ ଆପଣ ପ୍ରିପାରେସନ କରୁଛନ୍ତି, ତ ବେଟର କି ଆପଣ ଯଦି ଗୋଟିଏ ବି ନ୍ୟୁଜ ପେପର, ଆଇଦର ଓଡିଆ ହଉ କିମ୍ବା ଇଂଲିଶ ହଉ, ଗୋଟିଏ ନ୍ୟୁଜ ପେପର ରହିଲେ ଆପଣ ଅପଡେଟେଡ ହେବେ, because in future you will be civil servant. ତ ତମକୁ ଦେଶ ବିଷୟରେ ଜାଣିବାକୁ ପଡିବ। ତ ଆପଣ ସର୍ଭିସ ପରେ ବି ନ୍ୟୁଜ ପେପର ପଢିବେ ଆଉ ସର୍ଭିସ ପାଇଁ ପ୍ରିପେୟାର ହେଲା ବେଳେ ବି ନ୍ୟୁଜ
ନ୍ୟୁଜ ପେପର ପଢିବେ। ମ୍ୟାଡାମ, କେବଳ ଗୋଟେ ଲାଇନରେ ଉତ୍ତର ଜାଣିବି, ଏ କଥା ଆମେ ଜନତାଙ୍କ ପାଖରେ ପହଞ୍ଚେଇ ପାରିବା କି, ଯୋଉମାନେ ଗରିବ ଆଇଏଏସ୍ ଓଏସ୍ ହେବା ପାଇଁ ଚାହୁଁଛନ୍ତି, ଯେ ଆପଣ ବି ୟୁଟ୍ୟୁବର ସାହାରା ନେଇଛନ୍ତି ଆଉ ୟୁଟ୍ୟୁବ ପାଇଁ ଆପଣ ଓଏସ୍ ଅଫିସର ହେଇଛନ୍ତି, କହିପାରିବା କି ଆମେ?
ୟେସ୍ ସାର୍, ଫ୍ରାଙ୍କଲି ମୁଁ ପୁରା ଓପେନଲି ବି କହିବାକୁ ଚାହିଁବି, ଆକ୍ଚୁଆଲି ଅନଲାଇନ ସୋର୍ସେସ ପାଇଁ ହିଁ ହେଇଛି। ବହୁତ ସାରା କୋଚିଂ ଇନଷ୍ଟିଟ୍ୟୁସନ ଅଛନ୍ତି ଆମର ହେଲ୍ପ କରିବା ପାଇଁ, ମୁଁ ଜାଣିଛି। ବଟ୍ ତା ବ୍ୟତୀତ ନିଜର ଷ୍ଟ୍ରାଟେଜି ଆଉ ୟୁଟ୍ୟୁବ ପାଇଁ ହିଁ ବହୁତ ପିଲା, ମୋ ଭଳିଆ ପିଲା ବି ଯୋଉମାନେ ଜିରୋରୁ ଷ୍ଟାର୍ଟ କରିଥାନ୍ତି, YouTube is a very good medium to be an civil servant.
Okay, ବହୁତ ଧନ୍ୟବାଦ ଶୁଭ କଲ୍ୟାଣୀ ମ୍ୟାଡାମ, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ଗୁଡାଏ କଥା କହିଲେ। ଆଶା କରୁଛି ଓଡ଼ିଶାବାସୀଙ୍କୁ ତାହା କାମ ଦବ। ଆମ ସହିତ ଶୁଭ କଲ୍ୟାଣୀ ମ୍ୟାଡାମ ଯୋଡ଼ି ହୋଇଯାଇଥିଲେ, ଯିଏକି 25ତମ ରାଙ୍କ ରଖ।